ଲକଡାଉନ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରି ବଲିଉଡ ଅଭିନେତା ସୋନୁ ସୁଦ ଭଗବାନ ପାଲଟି ଯାଇଛନ୍ତି। ଏମିତିକି ଅନେକ ସ୍ଥାନରେ ଲୋକମାନେ ତାଙ୍କ ମୂର୍ତ୍ତି ତିଆରି କରି ପୂଜା କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଥିସହିତ କିଏ କିଏ ନିଜ ସନ୍ତାନର ନାମ ସୋନୁ ରଖିଛନ୍ତି ତ ଆଉ କିଏ ତାଙ୍କ ନାଁରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ସେହିପରି ତେଲେଙ୍ଗାନାର ଜଣେ ଛାତ୍ର ସୋନୁ ସୁଦଙ୍କୁ ଭେଟିବା ପାଇଁ ପାଦରେ ଚାଲି ଚାଲି 700 କିଲୋମିଟର ରାସ୍ତା ଅତିକ୍ରମ କରି ମୁମ୍ବାଇରେ ପହଞ୍ଚିଛନ୍ତି। ତେଲେଙ୍ଗାନାର ବିକାରାବାଦ ଜିଲ୍ଲାର ପାରଗି ଗ୍ରାମର ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ର ହେଉଛନ୍ତି ଭେଙ୍କଟେଶ। ସେ ନିଜର ପ୍ରିୟ ଅଭିନେତା ସୋନୁ ସୁଦଙ୍କୁ ଭେଟିବା ପାଇଁ ହାଇଦ୍ରାବାଦରୁ 700 କିଲୋମିଟରରୁ ଅଧିକ ରାସ୍ତା ଖାଲି ପାଦରେ ଚାଲି ଚାଲି ମୁମ୍ବାଇରେ ପହଞ୍ଚିଛନ୍ତି। ସେ ହାଇଦ୍ରାବାଦ ମୁମ୍ବାଇ ରାଜପଥରେ ଏକ ପ୍ଲାକାର୍ଡ ଧରି ଚାଲି ଚାଲି ଯାଉଥିବା ଏବେ ନଜରକୁ ଆସିଛି। ସେଥିରେ ଲେଖାଯାଇଥିଲା, "ପ୍ରକୃତ ହିରୋ ସୋନୁ ସୁଦ।" ଭେଙ୍କଟେଶ୍ୱରଙ୍କର ଏହି ଫଟୋ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭେଙ୍କଟେଶ ଏକ ଭିଡ଼ିଓ ଜାରି କରିଛନ୍ତି। ସେ ପଦଯାତ୍ରାରେ ଯିବାକୁ ସ୍ଥିର କରିବାକୁ ମୁଖ୍ୟ କାରଣ ହେଉଛି ସୋନୁ ସୁଦଙ୍କୁ ଭେଟି ଧନ୍ୟବାଦ ଦେବା। କରୋନା ମହାମାରୀ ଭଳି କଠିନ ପରିସ୍ଥିତିରେ ଏହିପରି ଅଭିନେତାଙ୍କ ମହତ୍ କାର୍ଯ୍ୟ ପାଇଁ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ତାଙ୍କର ଏହିଭଳି ମହତ୍ କାର୍ଯ୍ୟ ଆଗରେ ଏହି ପଦଯାତ୍ରା କୌଣସି ବଡ଼ କଥା ନୁହେଁ। ବରଂ କିଛି ଦିନ ପୂର୍ବେ ଭେଙ୍କଟେଶଙ୍କ ବାପାଙ୍କ ଦେହ ଖରାପ ହୋଇଥିଲା। ଅର୍ଥାଭାବ ଯୋଗୁଁ ସେ ତାଙ୍କ ଚିକିତ୍ସା କରାଇ ପାରୁନଥିବା ବେଳେ ସେହି ସମୟରେ ଅଭିନେତା ସୋନୁ ସୁଦ ତାଙ୍କୁ ସାହାଯ୍ୟ କରିଥିଲେ। ତେବେ ଅନ୍ୟ ପକ୍ଷରେ ଯେତେବେଳେ ସୋନୁ ସୁଦ ଫେସବୁକ୍ ମାଧ୍ୟମରେ ଭେଙ୍କଟେଶଙ୍କ ବିଷୟରେ ଜାଣିଲେ, ସେ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ବିଶାଖାପାଟଣାରୁ ଜ୍ୟୋତିନ୍ଦ୍ର ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଅଭିୟାନ ସମାଚାର।